अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଠି ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥାଏ। ରାଗ, ରୁଷା, ମାନ, ଅଭିମାନ ଭିତରେ ବି ବହୁତ ଭଲ ପାଇବା ଥାଏ, ସ୍ନେହ ଶ୍ରଦ୍ଧା ଥାଏ। ମନ କଥା ବୁଝିବା ପାଇଁ, କହିବା ପାଇଁ ପାଖରେ ଅନେକ ଲୋକ ଥାନ୍ତି। ସୁଖ ଦୁଃଖରେ ପରସ୍ପରର ଦମ୍ଭ ଆଉ ସାହସ ହେଇ ପାଖରେ ଛିଡ଼ା ହେବା ପାଇଁ ଲୋକ ଥାନ୍ତି। ତମେ ଯାହା ବି କୁହ, ଏମିତି ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ବନ୍ଧା ହେଇଥିବା ଜୀବନ ସେ ଏକୁଟିଆ ଜୀବନରେ କେବେ ବି ମିଳେନି।
ତୋର ଏତେ ସାହସ, ମୋ ସଙ୍ଗୀତରେ ଗୀତ ବନ୍ଦ କରିଦେଲୁ?
ଇଶା, ତୁ କାହାକୁ ନଚେଇବା ପାଇଁ ଚେଷ୍ଟା କରୁଛୁ? ଆରେ, ଯାହାକୁ ନଚେଇବା ପାଇଁ ଚେଷ୍ଟା କରୁଛୁ ତାଙ୍କର କ'ଣ ପସନ୍ଦ କେବେ ଜାଣିବା ପାଇଁ ଚେଷ୍ଟା କରିଛୁ? ତୁ ମୋ ଜାଗା ନେବାକୁ ଯେତେ ଚେଷ୍ଟା କରୁଛୁ କର, କିନ୍ତୁ ଏମିତି ବହୁତ କଥା ଅଛି ଯୋଉଟା ତୋ ଦ୍ୱାରା ସମ୍ଭବ ନୁହଁ। ତୁ ଏ ଯାହା ସବୁ କରୁନୁ ତାକୁ ସଙ୍ଗୀତ କୁହାଯାଏନି, ଅସଭ୍ୟତା କୁହାଯାଏ। ଆଉ ଭରଦ୍ୱାଜ ପରିବାରରେ ଏମିତି ନାଚ ଗୀତ ହୁଏନି। ସଙ୍ଗୀତ କାହାକୁ କୁହାଯାଏ ମୁଁ ତତେ ଦେଖାଉଛି।
ଶ୍ରେୟସ।
ଆରେ ଦେଖ ଦେଖ, କିଏ ଆସିଛନ୍ତି! ସମୁଦି ସମୁଦୁଣୀଙ୍କ ସହ ମଧୁର ବରପାତ୍ର ଆସିଛନ୍ତି। ଆଜ୍ଞା ନମସ୍କାର, ଆସନ୍ତୁ ଆସନ୍ତୁ। ଆମେ ସମସ୍ତେ ଆପଣମାନଙ୍କୁ ହିଁ ଅପେକ୍ଷା କରିଥିଲୁ। ଆସନ୍ତୁ, ଆସ ବାବୁ।
ଖୁଡ଼ି, ପୁଅଟା ତ ବହୁତ ହ୍ୟାଣ୍ଡସମ୍ ହେଇଛି। ଭଗବାନ ମଧୁ ପାଇଁ ପୁଅଟାକୁ କୋଉଠି ଲୁଚେଇକି ରଖିଥିଲେ ବା?
ମୁଁ ତ ଭାବିଥିଲି ୟାଙ୍କୁ ଗୋଟେ ବୁଢ଼ାଟେ ମିଳିବ କି କ'ଣ, କିନ୍ତୁ ଇଏ ତ ପୁରା ହିରୋ ମାର୍କା ଟୋକାଟେ।
ବାହାଘର ସରୁ, ହିରୋ ସିଧା ଜିରୋ ହେଇଯାଉଛି।
କଂଗ୍ରାଚୁଲେସନ୍। ତମେ ବହୁତ ସୁନ୍ଦର ଦେଖାଯାଉଛ, ଏ ଫୁଲ ପରିକା। ଇଭିନ୍ ଏ ଫୁଲଠୁ ବି ଅଧିକ ସୁନ୍ଦର ଦେଖାଯାଉଛି।
Thank you.
ଶୁଣିଥିଲି ଆପଣଙ୍କର ରୂପ ଯେମିତି, ଗୁଣ ବି ସେମିତି। ତମ ରୂପ ତ ଦେଖିଲି, ରୂପରୁ ଗୁଣକୁ ବି ଜାଣିପାରୁଛି।
ହେଲା ବାବା, ହେଲା ହେଲା। ଭଗବାନ ସବୁବେଳେ ତମକୁ ଏମିତି ହସ ଖୁସିରେ ରଖିଥାନ୍ତି। ଦେଖ, ବିଦେଶରେ ରହିକି ବି କେତେ ସଂସ୍କାରୀ ପୁଅ ସିଏ। କେତେ ଭଲ, ଏବେ ବି ଆମ ପରମ୍ପରାକୁ ସେ ଭୁଲି ନାହାନ୍ତି। ଯୁଆଡ଼େ ଯାଉଛ ଯା ବାପା, ହେଲେ ଏ ମାଟିକି ତମେ କେବେ ବି ଭୁଲିବନି।
ଆଲୋକ ବାବୁ, ଟିକେ ଡେରି ହେଇଗଲା ଯେ।
ନାଇଁ ଭାଇ, ସେମିତି କିଛି ନାହିଁ। କ'ଣ କାମ ପଡ଼ିଯାଇଥିବ, ସେଇଥିପାଇଁ ଲେଟ୍ ହେଇଗଲା।
I am sorry, actually ମୋର ଗୋଟେ ଜରୁରୀ କାମ ପଡ଼ିଲା ତ ମୁଁ ଆଭଏଡ଼ କରିପାରିଲିନି, ସୋ ରାଇଟ୍ ଟାଇମ୍ରେ ପହଞ୍ଚି ପାରିଲିନି। ସେଥିପାଇଁ ମୁଁ ବହୁତ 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 ଦୁଃଖିତ।
କିନ୍ତୁ ଆପଣ ଲେଟ୍ରେ ଆସିକି ମଧୁର ଡାନ୍ସ ମିସ୍ କରିଦେଲେ।
ଓ ସରି, ବ୍ୟାଡ୍ ଲକ୍।
ଆରେ ନାଇଁ ନାଇଁ ଭାଇ, ବ୍ୟାଡ୍ ଲକ୍ କ'ଣ? ଏମିତିରେ ବି ଆମ ଭାଉଜ ତମ ଘରୁ ଗଲା ପରେ ତମେ ତ ତାଙ୍କର କେତେ ନାଚ ଦେଖିବ।
ଭଗବାନଙ୍କୁ ଡାକୁଛି ନୂଆ ସଂସାର କରି ତୁ ଖୁସିରେ ରହ। ଭଗବାନ କରନ୍ତୁ ଏ ଘରେ ତୋ ସହିତ ଯାହା ସବୁ ଘଟିଛି ପୁଣି ଥରେ କେବେ ବି ତୋ ସହିତ ନ ଘଟୁ। ତୁ ଖୁସିରେ ରହିଲେ ନା ଆମେ ସମସ୍ତେ ଖୁସିରେ ରହିବୁ। ଆମେ କେବଳ ତୋର ଭଲ ପାଇଁ ହିଁ ଚିନ୍ତା କରୁ। ଦେଖ ମା, ଆଲୋକ ବାବୁ ତତେ ବହୁତ ଖୁସିରେ ରଖିବେ, କାହିଁକି ନା ସେ ଜଏଣ୍ଟ ଫ୍ୟାମିଲିରେ ରୁହନ୍ତିନି। ତେଣୁ ଏ ଘରେ ତତେ ଯେଉଁ ସବୁ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିଛି, ସେଠି ସେ ସବୁର ସାମ୍ନା କରିବାକୁ କେବେ ବି ପଡ଼ିବନି।
କିନ୍ତୁ ମା, ମୁଁ କେବଳ ଜଏଣ୍ଟ ଫ୍ୟାମିଲିରେ ହିଁ ଖୁସିରେ ରହିପାରିବି। ଏଠି ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଥାଏ। ରାଗ ରୁଷା ମାନ ଅଭିମାନ ଭିତରେ ବି ବହୁତ ଭଲ ପାଇବା ଥାଏ, ସ୍ନେହ ଶ୍ରଦ୍ଧା ଥାଏ। ମନ କଥା ବୁଝିବା ପାଇଁ, କହିବା ପାଇଁ ପାଖରେ ଅନେକ ଲୋକ ଥାନ୍ତି। ସୁଖ ଦୁଃଖରେ ପରସ୍ପରର ଦମ୍ଭ ଆଉ ସାହସ ହେଇ ପାଖରେ ଛିଡ଼ା ହେବା ପାଇଁ ଲୋକ ଥାନ୍ତି। ତମେ ଯାହା ବି କୁହ, ଏମିତି ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ବନ୍ଧା ହେଇଥିବା ଜୀବନ ସେ ଏକୁଟିଆ ଜୀବନରେ କେବେ ବି ମିଳେନି।
ଆଚ୍ଛା, ଏ ନାଚ ଗୀତର ତାମସା ଯଦି ସରିଯାଇଥାଏ ତେବେ ଖିଆପିଆର ବ୍ୟବସ୍ଥା କରିବା ନାଇଁ? ନାଚ ଗୀତରେ ପେଟ ଭରି ଯାଇଛି।
ହଁ ହଁ, ଚାଲ ଖିଆପିଆ କରିବ ଚାଲ। ଆଲୋକ ବାବା ଚାଲ ଖାଇବ ଚାଲ।
ନାଇଁ ନାଇଁ ଜେଜେମା, ମୁଁ
ଆରେ ନା ନା ଭାଇ, ଆପଣ ଏମିତି କେମିତି ମନା କରିପାରିବେ? ଯାହା ହେଲେ ବି ଆପଣଙ୍କୁ ଆଜି ଆମ ଘରେ କିଛି ନା କିଛି ତ ଖାଇବାକୁ ପଡ଼ିବ।
ମୁଁ ଆକ୍ଚୁଆଲି ଗୋଟେ କଥା ବୁଝିପାରୁନି ସାର୍, ତମେ ସେ ଆଲୋକକୁ ଦେଖି ଏତେ ଖୁସି କ'ଣ ପାଇଁ ହେଉଥିଲ? ମାନେ ମୋ କହିବା କଥା ହେଲା, ସିଏ ତ ଗୋଟେ ନର୍ମାଲ ପୁଅ ଭଳି ନା।
ହଁ, ସେଇ କଥା ତ। ତମେ ସେ ପୁଅକୁ ଦେଖି ଏତେ ଖୁସି କ'ଣ ପାଇଁ ହଉଛ?
ଓଫୋ, ଆପଣ ଦି ଜଣ ବୁଝିପାରୁନାହାନ୍ତି କ'ଣ ପାଇଁ? ମୋର ସେ ପୁଅ ସାଙ୍ଗରେ କିଛି ବି ମତଲବ ନାହିଁ। ସେ ଭଲ ହଉ କି ଖରାପ, ମୋର ସେଥିରେ କ'ଣ ଅଛି? ମୁଁ ଏଥିପାଇଁ ଖୁସି ହେଲି ଯେ ସେ ପୁଅକୁ ଦେଖିଲା ପରେ ମୁଁ ପୁରା କନଫର୍ମ ହେଇଗଲି ଯେ ସେ ମଧୁର ସତରେ ବାହାଘର ହେଉଛି, ଆଉ ସେ ମଧୁ ସବୁଦିନ ପାଇଁ ଏ ଘରୁ ବିଦା ହେଇଯିବ। ଆଉ ସେ କଥାର ପ୍ରମାଣ ହେଉଛି ସେ ଆଲୋକ। ମୁଁ ସେଥିପାଇଁ ତାକୁ ଦେଖିକି ଖୁସି ହେଇଥିଲି।
ହଁ ହଁ, ଇଶା ଏକଦମ ଠିକ କଥା କହିଛନ୍ତି। ତମ ମୁଣ୍ଡରେ ତ ବହୁତ ବୁଦ୍ଧି ଅଛି। ଆଚ୍ଛା, ତମେ ଏତେ କଥା ଚିନ୍ତା କେମିତି କଲ?
ଭାଉଜ, ସେଥିପାଇଁ ତ ମୁଁ ଇଶା। ବାଇ ଦ we, ମୋର ଟିକେ କାମ ଅଛି, ମୁଁ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।